ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ପୁଣି ଥରେ ଆପଣଙ୍କର ପିଓ ଏକ୍ଜାମ ପରେ RI, ARI, ଅମିନ, SFS, forest guard ପାଇଁ ପ୍ରିପାରେସନ କରିବା ଷ୍ଟାର୍ଟ କରିଦେଇଥିବେ, because ଏଇ ମନ୍ଥରେ ହିଁ ଆପଣଙ୍କ ନୋଟିଫିକେସନ ଆସିଯିବ। ହଁ, ଏଇଟା ଗୋଟେ କଥା, ମୁଁ ଏପର୍ଯ୍ୟନ୍ତ କ୍ଲାସକୁ ଷ୍ଟାର୍ଟ କରିନି, because ମୋତେ କମ୍ପ୍ଲିଟ୍ ନୋଟିଫିକେସନ ଆସିଲା ପରେ ହିଁ ମୁଁ ଷ୍ଟାର୍ଟ କରିବି, because ମୋତେ ଏକ୍ଜାମ କୋଉଟା କମ୍ବାଇନ୍ ହେଉଛି ଜାଣିବାର ଅଛି, ତା ସହିତ ଏକ୍ଜାମର ସେମାନେ ପାଟର୍ନ କ'ଣ ସେଟ୍ କରୁଛନ୍ତି ସେଇଟା ହିଁ ମୋତେ ଜାଣିବାର ଅଛି। ଓକେ, ତ ମନେ ରଖିବେ, ନୋଟିଫିକେସନ ଆସିଲା ପରେ ମୋର ୟୁଟ୍ୟୁବରେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତାପରେ ହିଁ ମୁଁ ଟେଲିଗ୍ରାମ ବ୍ୟାଚ୍ କ୍ରିଏଟ୍ କରିପାରିବି। ତା ପୂର୍ବରୁ ଜମା ବି ଷ୍ଟାର୍ଟ କରାଯାଇ ନାହିଁ। ଆପଣଙ୍କର ନୋଟିଫିକେସନ ଆସିଲା ପରେ ମୁଁ ସବୁ ଜିନିଷ ଷ୍ଟାର୍ଟ କରିଦେବି, ଆପଣଙ୍କ ଇନଫର୍ମେସନ ମୁଁ ଦେଇଦେବି। ଓକେ, ଆଜି ଆମେ ଡିସ୍କସନ କରିବା ଗୋଟେ SFS, ଯୋଉଟା ଆପଣ 2016ରେ ଆପଣଙ୍କର SFS paper ଯୋଉ ଥିଲା, ତ ତା ବିଷୟରେ ମୁଁ କମ୍ପ୍ଲିଟ୍ ଡିସ୍କସନ କରିବି। ଏଠି ଆପଣଙ୍କର କ'ଣ ଓ ଆପଣଙ୍କର କମ୍ପ୍ୟୁଟର ସବୁତକ କ୍ୱେଶ୍ଚନ, ତା ସହିତ ଆପଣଙ୍କ ଇଂଲିଶର ସବୁତକ କ୍ୱେଶ୍ଚନ ମୁଁ କମ୍ପ୍ଲିଟ୍ ଡିସ୍କସନ କରିବି। ସବୁତକ କ୍ୱେଶ୍ଚନ ଥରେ ଚେକ୍ କରିନେବେ, ଆପଣଙ୍କୁ ଜଣା ଅଛି ନାହିଁ। ହାଲାକି ସବୁତକ ଇଜି କ୍ୱେଶ୍ଚନ ଅଛି, ଆପଣଙ୍କୁ ଜଣାଥିବ, because ଆପଣ ବହୁତ ବଢ଼ିଆ ଲେବୁଲରେ ପ୍ରିପାରେସନ କରୁଛନ୍ତି। ପିଓରେ ତ ବହୁତ ଇଜି ଲେବୁଲ ଆସିଥାଏ, ଏଇଟା ସମସ୍ତଙ୍କୁ ଜଣାଥିବ। ତ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି, ଆପଣଙ୍କର କମ୍ପ୍ୟୁଟର ଷ୍ଟାର୍ଟ କରୁଛି, ତାପରେ ମୁଁ ଇଂଲିଶ କ୍ୱେଶ୍ଚନ ସବୁତକ ଡିସ୍କସନ କରିବି। ଓକେ, 51 ନମ୍ବର ଆପଣ କମ୍ପ୍ୟୁଟର ଷ୍ଟାର୍ଟ ହେଉଛି, 20ଟା କ୍ୱେଶ୍ଚନ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, I think ସମସ୍ତେ 51 ନମ୍ବର ଆନ୍ସର ଦେଇଦେଇଥିବେ। ସେ କହୁଛି, getting data from a cell located in a different sheet in the same workbook. ତ ମନେ ରଖିବେ, ଯେତେବେଳେ ଆପଣ କୌଣସି ଗୋଟେ ସିଟ୍ରୁ, କ'ଣ କହିଲେ, କୌଣସି ଗୋଟେ ମାନେ ସିଟ୍ରୁ ଯେତେବେଳେ ତାର ଆପଣ କ'ଣ ଚାହୁଁଛନ୍ତି, getting a data from the cell, ସେଇ ସେଲ୍ର ଡାଟା ଚାହୁଁଛନ୍ତି, ସେଠି ଆପଣ କ'ଣ ଲଗେଇବେ? ମନେ ରଖିବେ, ସେଲ୍ ରେଫରେନ୍ସ। କ'ଣ କହିଲି? ସେଲ୍ ରେଫରେନ୍ସିଂ। ରିପିଟେଡଲି ଏ କ୍ୱେଶ୍ଚନ୍ସ ଆପଣ ପଢ଼ିଥିବେ, ପ୍ରାୟତଃ ଏ କ୍ୱେଶ୍ଚନ୍ ନର୍ମାଲି ରିପିଟେଡ୍ ହେଇଯାଏ। ବୁଝିଗଲେ? ଏଇଟା MS Excel ସବୁଠୁ ଇଜି କ୍ୱେଶ୍ଚନ୍। ସେଲ୍ ରେଫରେନ୍ସ ମାଧ୍ୟମରେ ଗୋଟେ ସେଲ୍ର ଆଡ୍ରେସକୁ ଆମେ କ'ଣ କରିପାରିବା? ଲୋକେଟ୍ କରିପାରିବା। ଓକେ, ବୁଝିଗଲେ ସମସ୍ତେ? ଏଇଟା 51 ଅପସନ୍ ବି ରହିବ। ନେକ୍ସଟ 52 ଯିବା। Okay, which of the following shortcut key can use to create a chart from ଆପଣଙ୍କର ଗୋଟେ ସିଲେକ୍ଟେଡ ସେଲ୍ରେ, ଗୋଟେ ସେଲ୍ରେ ଆମେ କେମିତି ଚାର୍ଟ ୟୁଜ୍ କରିବା, ସର୍ଟକଟ୍ କି କ'ଣ ୟୁଜ୍ କରିକି? ତ ଡେଫିନେଟଲି ସମସ୍ତେ ଜାଣିଥିବେ ୟାର, ଆପଣ କ'ଣ ରହିବ ସର୍ଟକଟ୍ କି ପାଇଁ? F11। କ'ଣ କହିଲି? F11 ମାଧ୍ୟମରେ ଆପଣ ଚାର୍ଟକୁ କ୍ରିଏଟ୍ କରିପାରିବେ। ଓକେ, ବୁଝିଗଲେ? ଏଇଟା MS Excel shortcut କି, ଟିକେ ମନେ ରଖିବେ। ଓକେ, 52ର ଅପସନ୍ ଏ ରହିବ। ନେକ୍ସଟ 53, ଇଏ ବି ଆପଣଙ୍କର ଏକ୍ସେଲ ଗୋଟେ ଫଙ୍କସନ୍ ଉପରେ କ୍ୱେଶ୍ଚନ୍ ପଳେଇ ଆସିଥିଲା। କ୍ୱେଶ୍ଚନ୍ ପଚାରିଛି, which function is used to calculate the characteristics in a cell? ଗୋଟେ ସେଲ୍ର କ୍ୟାରେକ୍ଟରିଷ୍ଟିକ୍ସକୁ କାଲକୁଲେଟ୍ କରିବା ପାଇଁ ଆପଣଙ୍କର କୋଉ ଫଙ୍କସନ୍ ୟୁଜ୍ କରାଯାଏ? ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ଫଙ୍କସନ୍ ଅଛି। ତ ଏଠି ଆପଣ କ୍ୟାରେକ୍ଟରିଷ୍ଟିକ୍ସକୁ ଆପଣ ଗୋଟେ ସେଲ୍ର ଜାଣିବା ପାଇଁ ଆମେ କ'ଣ ୟୁଜ୍ କରିବା? ମନେ ରଖିବେ, ଲେନ୍, LEN। ଆପଣ ତାର କ୍ୟାରେକ୍ଟରିଷ୍ଟିକ୍ସକୁ ଜାଣିବା ପାଇଁ ଆମେ ଲେନ୍ ଫଙ୍କସନକୁ ୟୁଜ୍ କରିପାରିବା। ଓକେ, 53 ଆପଣ କୋଉଟା ରହିଲା? ଅପସନ୍ ଏ ରହିଲା। ଓକେ, 54କୁ ଯିବା। 54 କହୁଛି, any change in Excel worksheet, okay, data can share with, ଆପଣ ଜାଣିଛନ୍ତି, with ଆପଣଙ୍କର ୱାର୍ଡ ଡକୁମେଣ୍ଟ। ୱାର୍ଡ ଡକୁମେଣ୍ଟକୁ ଡାଟା ସେୟାର କେମିତି କରିପାରିବା? ଓନ୍ଲି ଲିଙ୍କିଂ ଦ୍ୱାରା ହିଁ ପସିବଲ। କ'ଣ କହିଲି? ଓନ୍ଲି ଲିଙ୍କିଂ ଦ୍ୱାରା ହିଁ ପସିବଲ। ଅପସନ୍ ଖୋଜିବା, ଇନସର୍ଟିଂ ଆପଣ କରିବା ଦରକାର ନାହିଁ। Okay, linking copy Excel data to ଆପଣଙ୍କର Word document. Okay, Excel ଡାଟାକୁ ୱାର୍ଡ ସହିତ, ଡକୁମେଣ୍ଟ ସହିତ ଲିଙ୍କ କଲେ ହିଁ ଆପଣ କ'ଣ କରିପାରିବେ? ତା ଦେହରେ ଏନି ଚେଞ୍ଜ କରିପାରିବା ଡାଟାରେ। ଓକେ, ବୁଝିଗଲେ? ତ ଏଇଟା ବି ଇଜି କ୍ୱେଶ୍ଚନ ଥିଲା। 52ର I think କୋଉଟା, ସରି, ଅପସନ୍ ଆପଣଙ୍କ କୋଉଟା ବି ରାଇଟ୍ ଆନ୍ସର ହେବ। କ'ଣ କହିଲି? ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ 55 କୁ ଯିବା। ଓକେ, ସେ କହୁଛି ନନ୍ ନ୍ୟୁମେରିକାଲ ଡାଟା ଗୁଡ଼ା। ପ୍ରାୟତଃ ଆପଣ ଜାଣିଥିବେ, ଆପଣ ଜାଣିଛନ୍ତି କ'ଣ, ଏମ୍ପ୍ଲୟିର ଆଡ୍ରେସଟା ଗୋଟେ ନନ୍ ନ୍ୟୁମେରିକାଲ ଡାଟା। କେମିତି ଆପଣଙ୍କର ନନ୍ ନ୍ୟୁମେରିକାଲ ଡାଟା? ମନେ ରଖିବେ, ଏମ୍ପ୍ଲୟି ଆଡ୍ରେସରେ ନର୍ମାଲ ଆପଣ କ'ଣ ଥାଏ? ଆଡ୍ରେସ ଲେଖା ହେଇଥିବ, ଖୋର୍ଦ୍ଧା, ଭୁବନେଶ୍ୱର ଏସବୁ ଥିବ। ଏସବୁ ନର୍ମାଲ ଆଲଫାବେଟିକ୍ ୟୁଜ୍ କରାଯାଏ। ଓକେ, ତାକୁ ଆମେ ନନ୍ ନ୍ୟୁମେରିକାଲ ଡାଟା କହିବା। ବ୍ୟାଙ୍କ ବାଲାନ୍ସଟା ଗୋଟେ ଏକ ନ୍ୟୁମେରିକାଲ ଡାଟା, 3457 ଲେଖା ହେଇଥିବ, ଆପଣ ଯେତିକି ପଇସା ଥିବ ସେତିକି ଲେଖା ହେଇଥିବ ନା ନାହିଁ? ସେମିତି ଆପଣଙ୍କର ଯାହା ବି ଏକ୍ଜାମରେ ସ୍କୋର କରିବେ, ସେଇଟା ବି ଗୋଟେ ଆପଣ କ'ଣ, ଆପଣ ଡେଫିନେଟଲି ଆପଣ କ'ଣ, ସେଇଟା ଗୋଟେ ଆପଣଙ୍କର ନ୍ୟୁମେରିକାଲ ଡାଟା ଗୋଟେ। ସେମିତି ଆପଣ ନନ୍ ତ ହବନି। ଅପସନ୍ 55ର ଏ ରାଇଟ୍ ଆନ୍ସର ହେବ। ଇଜି ଥିଲା I think. 56 या 56 କହୁଛି ଗୋଟେ ବୁଟ୍ ଷ୍ଟ୍ରାପ୍ ଲୋଡର। ଓକେ, ଜାଣିଥିବେ ଆପଣ କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ କରିବେ, ତାହେଲେ ଆପଣ OS ଆପଣ ଲୋଡ୍ ହେବା ଷ୍ଟାର୍ଟ ହେବ, ତାକୁ ହିଁ ନର୍ମାଲ କ'ଣ କୁହାଯାଏ? ଆପଣଙ୍କର କ'ଣ ବୁଟ୍ ଷ୍ଟ୍ରାପ୍ ଲୋଡର ନର୍ମାଲ କୁହାଯାଏ। ସେଇଟା କ'ଣ ହୁଏ ଆପଣଙ୍କର, ଇଏ ଗୋଟେ ମେମୋରି ଡିଭାଇସ୍ ନୁହଁ। ଓକେ, ଡିଭାଇସ୍ ସପୋର୍ଟ କମ୍ପ୍ୟୁଟର ଏଇଟା ବି ନୁହଁ। ସ୍ମଲ୍ ଇନିସିଆଲ, ଏଇଟା ଗୋଟେ ପ୍ରୋଗ୍ରାମଟେ। କ'ଣ କହିଲେ? ଏଇଟା ପ୍ରୋଗ୍ରାମଟେ, ଯେତେବେଳେ ଆପଣ OS load ହୁଏ ସେଇ ଟାଇମ୍ରେ ଏଇଟା ପଳେଇ ଆସିବ। କ'ଣ କହିଲେ? ସେଇ ଟାଇମ୍ରେ ପଳେଇ ଆସିବ। Small initializing program to start up a computer. ଗୋଟେ କମ୍ପ୍ୟୁଟର ଷ୍ଟାର୍ଟ ପାଇଁ ଆପଣ କ'ଣ ଦରକାର? OS ଦରକାର। ସେଇ ଟାଇମ୍ରେ ବୁଟ୍ ଷ୍ଟ୍ରାପ୍ ଲୋଡର ବି କାମ ଆସିଯିବ। ବୁଝିଗଲା ସମସ୍ତେ? 56ର ଅପସନ୍ କୋଉଟା ରହିବ? C right answer. Next 57କୁ ଯିବା। 57 କହୁଛି, the dash key will launch the start button. ଆପଣଙ୍କର କୋଉ କିରେ ଷ୍ଟାର୍ଟ ବଟନ୍ ୟୁଜ୍ କରାଯାଏ, ମାନେ ଷ୍ଟାର୍ଟ ବଟନ୍ ଆମେ ୟୁଜ୍ କରିବା ପାଇଁ କୋଉର କିକୁ ଆମେ ୟୁଜ୍ କରିବା? ସମସ୍ତେ ଜାଣିଥିବେ, ଆପଣଙ୍କର ଦେଖିଥିବେ କିବୋର୍ଡରେ ଗୋଟେ ୱିଣ୍ଡୋ ସିମ୍ବଲର ଆପଣ କି ଥିବ। କ'ଣ କହିଲେ? ୱିଣ୍ଡୋ ସିମ୍ବଲ। ତାକୁ ଆମେ ପ୍ରେସ୍ କଲେ କ'ଣ ହେଇଯିବ? ଆପଣଙ୍କ ଷ୍ଟାର୍ଟ ବଟନ୍ ଲଞ୍ଚ ହେଇଯିବ ପୁରା। ଷ୍ଟାର୍ଟ ବଟନ୍ରେ ଯାହା ଯାହା ଦରକାର, ଆପଣ କୌଣସି ଆପ୍ଲିକେସନକୁ ଯାଇପାରିବେ, କୋଉ ଜାଗାକୁ ଫାଇଲକୁ ଯାଇପାରିବେ, ଷ୍ଟାର୍ଟ ବଟନ୍ ପରେ ଆପଣ ଯାଇପାରିବେ। କିଛି ଇନଷ୍ଟଲ୍ କରି ରଖିଛନ୍ତି, ସେଠୁ ଆମେ ଡାଇରେକ୍ଟଲି ପାଇପାରିବେ। ଓକେ, 57 option C right answer ଥିଲା। ଏଇଟା ୱିଣ୍ଡୋଜର କ୍ୱେଶ୍ଚନ୍ ଥିଲା। 58କୁ ଯିବା। 58 ସି କହୁଛି, ଇନ୍ ଏ ଲେଜର ପ୍ରିଣ୍ଟର।
ଆପଣମାନେ ଜାଣିଥିବେ ବହୁତ ପ୍ରକାର ଲେଜର ପ୍ରିଣ୍ଟର ଅଛି, thermal printer, laser printer, dot matrix printer, ବହୁତ ପ୍ରକାର ଅଛି। ସେ କହୁଛି in a laser printer dash transfer the image into paper. Okay, image into ପେପରକୁ କିଏ ଟ୍ରାନ୍ସଫର କରେ? ଆପଣ କିଏ କରେ? ଡ୍ରମ୍ କରିବ। କ'ଣ କହିଲେ? Drum. Okay, option D right answer ହେବ। ଏଇଟା ଜାଣିଥିବେ ସମସ୍ତେ। ଟୋନର ନୁହଁ, ରୋଲର ନୁହଁ, ଲେଜର ନୁହଁ, ଆପଣ କ'ଣ ଡ୍ରମ୍ ଟ୍ରାନ୍ସଫର କରି କ'ଣ ଆପଣଙ୍କର ଇମେଜଠୁ ଆପଣ ପେପରକୁ, ମାନେ ଇମେଜ ଯୋଉଟା ଥିବ ତାକୁ ପେପରକୁ ସେ ପଠେଇବ କି ଆପଣ ଡ୍ରମ୍ ପଠେଇବ। ବୁଝିଗଲେ ୟାର? 58ର ଅପସନ୍ ଡି ରହିବ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 59କୁ ଯିବା। ଓକେ, 59 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Data that is copied from the application. Okay, କୌଣସି ଧର ଆପ୍ଲିକେସନ MS Excel use କରୁଛନ୍ତି କି MS ଆପଣ କରିଚାଲନ୍ତୁ, MS ward ଆପଣ ୟୁଜ୍ କରୁଛନ୍ତି, ଡାଟା କପି କଲା ମାନେ ସେ କୋଉଠି ଯାଇକି ଆପଣ ଷ୍ଟୋର ହେଇଯିବ? କ୍ଲିପ୍ ବୋର୍ଡରେ ଷ୍ଟୋର ହେଇଯିବ। ସମସ୍ତେ ଜାଣିଥିବେ। ପାୱାର ପଏଣ୍ଟରେ ବି ସେମ୍ ଜିନିଷ। ଆପଣ ଯଦି କୌଣସି ଜିନିଷ କପି କରିଦେଲା ମାନେ ସାଙ୍ଗେ ସାଙ୍ଗେ ଏଇଟା କୋଉଠି ଯାଇ ପହଞ୍ଚିବ? ଆପଣଙ୍କ କ୍ଲିପ୍ ବୋର୍ଡ। କ୍ଲିପ୍ ବୋର୍ଡ କୋଉଠି ଥାଏ? ଆପଣ ଟାଇଟେଲ ବାର ଲେଫ୍ଟ ମାନେ ଉପରେ ହିଁ ଥିବ। ଓକେ, ଲେଫ୍ଟର ଉପରେ ପୁରା ଆପଣଙ୍କର କ'ଣ ଥିବ? କ୍ଲିପ୍ ବୋର୍ଡ ଥିବ। ତ ଡେଫିନେଟଲି ଆମେ କହିପାରିବା data that can be copied from a application ସେଟା କୋଉଠି ରହିବ? ଆପଣଙ୍କ କ୍ଲିପ୍ ବୋର୍ଡରେ ଯାଇକି ପହଞ୍ଚିଯିବ। ବୁଝିଗଲେ ସମସ୍ତେ? ଏବେ ଯିବ 60 ନମ୍ବର କ୍ୱେଶ୍ଚନକୁ। 60 ନମ୍ବର କ୍ୱେଶ୍ଚନ ସେ କହୁଛି which of the following program, okay, compress large file into small file? ମାନେ ଗୋଟେ ବଡ଼ ଫାଇଲଟେ ଅଛି, ତାକୁ ଛୋଟ କରିବାର ଅଛି। ଯେମିତିକା ଏକ୍ସାମ୍ପଲ ଆପଣ ଭିଡ଼ିଓକୁ ଅପଲୋଡ କରିବାର ଅଛି, ଭିଡ଼ିଓ ଆପଣଙ୍କର ମୋବାଇଲରେ ସୁଟ୍ କରିଦେଇଛନ୍ତି, 10 ଜିବି ରହିଯାଇଛି, ତ ତାକୁ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, 2-3 ଜିବିରେ ଆପଣ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ କ'ଣ କରିବା? ଡେଫିନେଟଲି କମ୍ପ୍ରେସ୍ କରିନେବା। କ'ଣ କହିଲି? ତାକୁ ଆମେ କମ୍ପ୍ରେସ୍ କରିନେବା। ତ କମ୍ପ୍ରେସ୍ ଆପଣ କୋଉଟା ଅଛି ଅପସନ୍, ସରି, କମ୍ପ୍ରେସ୍ ଯୋଉ କରାଯାଏ ତାକୁ କ'ଣ କୁହାଯାଏ? ଓକେ, ସରି, କମ୍ପ୍ରେସ୍ ଯୋଉ ସ୍ମଲର ଫାଇଲ୍ ବନାଯାଏ ତାକୁ ଆପଣ କ'ଣ କହିବା? ୱିନ୍ ଜିପ୍ ଆପଣ କହିପାରିବେ। କ'ଣ କହିଲେ? ୱିନ୍ ଜିପ୍ ତାକୁ ଆପଣ କହିପାରିବେ। ଓକେ, ଆପଣ ଜାଣିଛନ୍ତି ବଡ଼ ବଡ଼ ଫାଇଲ୍କୁ କମ୍ପ୍ରେସ୍ କରିକି ଆମେ ଛୋଟ କରିବା, ତାକୁ ନର୍ମାଲ କ'ଣ କୁହାଯାଏ? ୱିନ୍ ଜିପ୍ କୁହାଯାଏ। ଓକେ, 60ର ଅପସନ୍ ଆପଣ କୋଉଟା ରହିବ? ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 61 ଯିବା। Okay, recently delete file. Okay, ଦୁଇ ପ୍ରକାର ଥାଏ, ଗୋଟେ ପରମାନେଣ୍ଟ ଡିଲିଟ୍ ଥାଏ ଆଉ ଗୋଟେ ଆପଣ ନର୍ମାଲ ଡିଲିଟ୍ ଥାଏ। ନର୍ମାଲ ଡିଲିଟ୍ ଯେତେବେଳେ ୟୁଜ୍ କରାଯାଏ, ନର୍ମାଲ ଆପଣ ଡିଲିଟ୍ କରିଥିବେ, ସେଟା କୋଉଠି ଯାଇ ଷ୍ଟୋର ହେଇଥିବ? ଡେଫିନେଟ୍ କୋଉଠି ଆପଣ ରିସାଇକେଲ ବିନ୍ ଥିବ। ରିସାଇକେଲ ବିନ୍କୁ ଯାଇକି ପୁଣି ଡିଲିଟ୍ କଲେ ଆପଣ କମ୍ପ୍ୟୁଟରରୁ ସେ କମ୍ପ୍ଲିଟ୍ ରିମୁଭ୍ ହେବ। ତାପରେ ଯାଇକି ଆପଣ କମ୍ପ୍ୟୁଟର ମେମୋରି ସ୍ପେସ୍ଟା ଫାଙ୍କା ହେବ। କେବଳ ରିସାଇକେଲ ବିନ୍ରେ ରହିଗଲେ ଆପଣଙ୍କ ମେମୋରି ସ୍ପେସ୍ ଫାଙ୍କା ହୁଏନି, because ସେ ଅଟୋମେଟିକାଲି ଆଉଥରେ ରିଷ୍ଟୋର ହେଇପାରିବ। ଓକେ, ତ ମନେ ରଖିବେ ରିସେଣ୍ଟଲି ଡିଲିଟ୍ ଫାଇଲ୍ କୋଉ ଥିବ? ଆପଣଙ୍କର ରିସାଇକେଲ ବିନ୍ ଥିବ। ଯଦି ଆମେ ପରମାନେଣ୍ଟ ଡିଲିଟ୍ କରିଦେଇଛେ ତ ସେ ଆପଣଙ୍କର ନଥିବ। ଓକେ, 62କୁ ଯିବା। ଓକେ, 62ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି using Microsoft Word finds and replace. Okay, using Microsoft Word ରେ ଆପଣ ଯୋଉ ଫାଇଣ୍ଡ ଆଉ ରିପ୍ଲେସ୍ କରନ୍ତି ସେ ଫିଚର ଆପଣ କ'ଣ କରିପାରିବେ? ମନେ ରଖିବେ ଯୋଉ ଆପଣଙ୍କର ୱିଣ୍ଡୋଜ ୱାର୍ଡରେ ଫାଇଣ୍ଡ ଆଉ ରିପ୍ଲେସ୍ ଆମେ କ'ଣ କରିବା? ରିପ୍ଲେସ୍ ବୋଥ୍ ଆପଣ ଟେକ୍ସଟ କରିପାରିବେ, ତା ସହିତ ଫର୍ମାଟିଂ ବି କରିପାରିବେ। ତ ଆପଣଙ୍କ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ଏଇଟା ଆପଣ ନର୍ମାଲ ୱାର୍ଡର ଗୋଟେ କମନ୍ କ୍ୱେଶ୍ଚନ୍ ଆପଣ ପଢିଥିବେ। ଓକେ, 63 କି ଯିବା। 63 ଆପଣଙ୍କ କ୍ୱେଶ୍ଚନ୍ ସେ କହୁଛି ଆପଣ କ'ଣ press which key, okay, select different, okay, portions of any text dragging the mouse. ତ ଆପଣ ଡେଫିନେଟ କଣ୍ଟ୍ରୋଲକୁ ପ୍ରେସ୍ କରିକି ଡ୍ରାଗ୍ କଲେ ହିଁ ସିଲେକ୍ଟ ହେଇପାରିବ। ଏଇଟା ସମସ୍ତେ ଜଣା ଅଛି। କ'ଣ କହିଲେ? କଣ୍ଟ୍ରୋଲକୁ ପ୍ରେସ୍ କରିବା ପାଇଁ ପଡ଼େ। ନର୍ମାଲ ସମସ୍ତେ ୟାର ୟୁଜ୍ କରିଥିବେ, ଏଇଟା କମନ୍ କ୍ୱେଶ୍ଚନ୍, ସମସ୍ତେ ପ୍ରାକ୍ଟିକାଲି ୟୁଜ୍ କରିଥିବେ। 64କୁ ଯିବା। 64 ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, ଏ ମେଜର ଷ୍ଟେପ୍ ଟେକିଂ ଆପଣ କ'ଣ କହୁଛି? Printed document. ଯେତେବେଳେ ଆପଣ ଡକୁମେଣ୍ଟ ପ୍ରିଣ୍ଟ କରିବା ପାଇଁ ଯାଉଛନ୍ତି, ଆଗେ ଜାଣିବା ଠିକ୍ ସେ ଯେଉଁ ଜିନିଷ ଆରେଞ୍ଜ କରାଯାଇଛି ଠିକ୍ ସେ ଅଛି ନା ନାହିଁ। ପେପର ସେଟିଂ ବି ଆପଣ ଚେକ୍ କରିବାର ଅଛି। ତା ସହିତ ପ୍ରିଣ୍ଟ ପ୍ରିଭ୍ୟୁ, ପ୍ରିଣ୍ଟ ପ୍ରିଭ୍ୟୁରେ କ'ଣ ଶୋ କରିବ, କେତେ ମାର୍ଜିନ୍ ଛାଡ଼ିଛି, କୋଉ ଭଳିଆ ଆପଣ ଦେଖାଯିବ। ପ୍ରିଣ୍ଟ ପ୍ରିଭ୍ୟୁରେ ପୁରା ଏକ୍ଜାକ୍ଟ ଯୋଉ ଭଳିଆ ପ୍ରିଣ୍ଟ ବାହାରିବ ସେଭଳିଆ ଆପଣଙ୍କୁ ଦେଖାଯିବ କମ୍ପ୍ଲିଟଲି। ବୁଝିଗଲେ ସମସ୍ତେ ନା? ତ ପ୍ରିଣ୍ଟ ପ୍ରିଭ୍ୟୁ ମସ୍ତ। ତା ସହିତ ଆପଣ ପେପର ସେଟିଂ ବି କରିବେ, କୋଉ କୋଉ ପେପର କାଢ଼ିବାର ଅଛି, କୋଉ ଆପଣଙ୍କର ଓରିଏଣ୍ଟେସନ କାଢ଼ିବେ, ଏସବୁ ଜାଣିବା ଦରକାର। ତ ଆପଣ ବହୁତ ବିସି ମାରିବେ। ସେଭ୍ ତ ଅଲରେଡ଼ି ଡକୁମେଣ୍ଟ ଆପଣ କରିଥିବେ, ସେଟା ଦରକାର ନାହିଁ ଲାଷ୍ଟକୁ, because already ସେଟା ସେଭ୍ ହେଇକି ଥିବ। ଓକେ, 64 ମନେ ରଖିବେ ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ। କ'ଣ କରିବେ? Option D. Okay, 65। Okay, 65 ସେ କହୁଛି ୱାର୍ଡ କାଉଣ୍ଟ। ଓକେ, ଆପଣ ଜାଣିଥିବେ ୱାର୍ଡ କାଉଣ୍ଟ। ୱାର୍ଡ କାଉଣ୍ଟ ମାନେ କ'ଣ? ଆପଣ ନମ୍ବର ଅଫ୍ ୱାର୍ଡ କେତେଟା ସେ କାଉଣ୍ଟ କରିପାରିବ, ତାପରେ ନମ୍ବର ଅଫ୍ ସେଣ୍ଟେନ୍ସ କେତେଟା ସେ କାଉଣ୍ଟ, ମାନେ ନମ୍ବର ଅଫ୍ ଲାଇନ୍ କେତେଟା କାଉଣ୍ଟ କରିପାରିବ, ବହୁତ ଜିନିଷ ସେ କରିପାରିବ। କ୍ୟାରେକ୍ଟର କେତେ ବି ସେ ନର୍ମାଲ କହିଦେବ। ଦେଖନ୍ତୁ ୱାର୍ଡ କାଉଣ୍ଟ ଫିଚର ଆମେ କ'ଣ କରିପାରିବା? Provide information that, okay, about the number of word. ଗୋଟେ ଡକୁମେଣ୍ଟରେ କେତେ ୱାର୍ଡ ଅଛି ସେ ଆରାମସେ କାଲକୁଲେଟ୍ କରିଦେବ। Okay, useful when the length of the document limited some of the number of word, ଏଇଟା ବି କରିପାରିବ। Display the number of page, ଆପଣ ପେଜ୍ କହିଦେବ, କ୍ୟାରେକ୍ଟର କହିଦେବ, ପାରାଗ୍ରାଫ କହିଦେବ, ଲାଇନ୍ କହିଦେବ, ସବୁ କିଛି ସେ କହିପାରିବ। ତ ଆମେ 65ର କୋଉ ଅପସନ୍ ସହିତ ଯାଇପାରିବା? ଅପସନ୍ ଡି ସହିତ ଯାଇପାରିବା। ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 66 ଯା। ଓକେ, 66 ସେ କ୍ୱେଶ୍ଚନ୍ ସେ ଆପଣଙ୍କୁ କହୁଛି it is a mark normally round ହେଇପାରେ। ଓକେ, ଏମିତି ସବୁ ରାଉଣ୍ଡ ରାଉଣ୍ଡ ଥିବ। ଓକେ, ରାଉଣ୍ଡ ହେଇପାରେ, ନହେଲେ ଆପଣଙ୍କର ସ୍କୋୟାର ହେଇପାରେ। ଓକେ, ଏଭଳିଆ ସବୁ ସ୍କୋୟାର ଥିବ। ଆପଣ ଯେଉଁମାନେ ୟୁଜ୍ କରିଥିବେ ୟାର ପାୱାର ପଏଣ୍ଟ ହେଇଗଲା, ୱାର୍ଡ ହେଲେ, ସେମାନେ ଜାଣିଥିବେ। ତାକୁ ନର୍ମାଲ କ'ଣ କୁହାଯାଏ? ବୁଲେଟ୍ ବୋଲି କୁହାଯାଏ। ଆପଣ ଡଟ୍ ମାର୍କ ବି ପାଇପାରିବେ, ଡଟ୍ ମାର୍କ ବି ପାଇପାରିବେ। ତାକୁ ନର୍ମାଲ କ'ଣ କୁହାଯାଏ? ବୁଲେଟ୍ ବୋଲି କୁହାଯାଏ। ଓକେ, ଅପସନ୍ ମନେ ରଖିବେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ଓକେ, ତାପରେ ସେ କହୁଛି 67, ସେ କହୁଛି ଫାଇଣ୍ଡ ଆଉ ରିପ୍ଲେସ୍। କ'ଣ କହି ଆପଣଙ୍କର what shortcut କି ଆପଣଙ୍କର ଫାଇଣ୍ଡ ଆଉ ରିପ୍ଲେସ୍। ଫାଇଣ୍ଡ ଆଉ ରିପ୍ଲେସ୍ ପାଇଁ କ'ଣ କରିବା? କଣ୍ଟ୍ରୋଲ ଏଫ୍ ରେ ଆମେ ଓନ୍ଲି ଫାଇଣ୍ଡ କରିପାରିବା, ଆକୁ ଚୁଜ୍ କରିବାନି। କଣ୍ଟ୍ରୋଲ ଏଚ୍, କ'ଣ କହିଲି? କଣ୍ଟ୍ରୋଲ ଏଚ୍ ରେ ଆମେ ଫାଇଣ୍ଡ ସହିତ ରିପ୍ଲେସ୍ ବି କରିପାରିବା। ବୁଝିଗଲେ ସମସ୍ତେ? ଆପଣଙ୍କର ଏଫ୍ ରେ ଓନ୍ଲି ଫାଇଣ୍ଡ କରାଯାଏ, ଏଇଟା ରାଇଟ୍ ଆଲାଇନ୍ ପାଇଁ ୟୁଜ୍ କରାଯାଏ, ସମସ୍ତେ ଜାଣିଥିବେ। ଅପସନ୍ ଏଠି ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 68 ସର୍ଟକଟ୍ କି ସେ କହୁଛି ସବସ୍କ୍ରିପ୍ଟ। ଓକେ, ସବସ୍କ୍ରିପ୍ଟ ଗୋଟେ ଥାଏ ଆପଣଙ୍କର, ଗୋଟେ ଥାଏ ସୁପରସ୍କ୍ରିପ୍ଟ ଗୋଟେ ଥାଏ। ସବସ୍କ୍ରିପ୍ଟରେ କ'ଣ ହୁଏ? ଆପଣ କଣ୍ଟ୍ରୋଲ ସହିତ ଯଦି ଆମେ ଇକ୍ୱାଲକୁ ୟୁଜ୍ କରିବା, ତ ଆପଣ କ'ଣ ହେଇଯିବ? ସବସ୍କ୍ରିପ୍ଟ ବନିଯିବ। ଓକେ, ବୁଝିଗଲେ ସମସ୍ତେ? 68ର ଅପସନ୍ ଏ ସମସ୍ତଙ୍କୁ ଜଣାଥିଲା। 69 ବି I think ସମସ୍ତଙ୍କୁ ଜଣାଥିବ, କାରଣ ଆପଣ ପିଓ ପାଇଁ ତ ସବୁ କିଛି ପଢ଼ିଥିଲେ। ଦେଖନ୍ତୁ, by default the cell content, ଆପଣ ଯେଉଁ ସେଲ୍ ଥାଏ, ଆପଣ ଯେଉଁ ସେଲ୍ କଥା କହୁଛି, ସେଲ୍ରେ ବାଇ ଡିଫଲ୍ଟ ଆପଣଙ୍କ କୋଉ ଭଳିଆ ଆଲାଇନମେଣ୍ଟ ଥାଏ? ମନେ ରଖିବେ, ଲେଫ୍ଟରୁ ଆପଣ କ'ଣ ଥିବ? ଲେଟର ରହିବ। ଓକେ, ରାଇଟ୍ରୁ କ'ଣ ରହିବ? ନମ୍ବର ରହିବ। କ'ଣ କହିଲେ? ରାଇଟ୍ରୁ ନମ୍ବର ରହିବ। ଯଦି ଗୋଟେ ସେଲ୍ ଭିତରେ ଆପଣ ନମ୍ବର ଟାଇପ୍ କଲେ, 67646 ଯଦି ଆପଣ ଟାଇପ୍ କଲେ, ତ ଏଇଠି ଲେଖା ହେବ 646, ମାନେ ଏଇପଟେ ଲେଖିବା ଷ୍ଟାର୍ଟ ହେବ। ଯଦି ଆପଣ ଏବେ ଯଦି ଲେଖିବେ ସୁନୀଲ, ତ ସୁନୀଲ ଏଇପଟେ ଲେଖା ଷ୍ଟାର୍ଟ ହେବ। ତ ଆପଣ କ'ଣ ହେବ? ଟେକ୍ସଟ ଆପଣଙ୍କ ଲେଫ୍ଟରୁ ହେବ ଆଉ ରାଇଟ୍ ଆପଣଙ୍କ ନମ୍ବର ହେବ। ବୁଝିଗଲେ? ଏବେ ଲାଷ୍ଟ କ୍ୱେଶ୍ଚନ୍ ଯିବା। I think last question ସମସ୍ତେ କମ୍ପ୍ୟୁଟର ଆନ୍ସର ଦେଇଦିଅନ୍ତୁ। ଓକେ, ସେ କହିଛି ଫ୍ରମ୍ which, okay, କ'ଣ କହିଲି? ଫ୍ରମ୍ which tool bar, ଗୋଟେ second, from which tool bar we can change the ଆପଣ ଯେଉଁ ଚାର୍ଟ ଟାଇପ୍, ଆପଣ ଜାଣିଛନ୍ତି ଚାର୍ଟ ଟାଇପ୍ ତ ଥାଏ ନା। ସେ କହୁଛି କୋଉ ଆପଣଙ୍କର ଟୁଲ୍ ବାର୍ ଆମେ ଚାର୍ଟ ଟାଇପ୍କୁ ୟୁଜ୍ କରିପାରିବା। ମନେ ରଖିବେ, ଆପଣ କ'ଣ ହେଇଯିବ? ଚାର୍ଟ ଟୁଲ୍ ବାର୍। କ'ଣ କହିବେ? ଆପଣଙ୍କର ଚାର୍ଟ ଟୁଲ୍ ବାର୍ ଆପଣ କ'ଣ କରିପାରିବେ? ଚେଞ୍ଜ କରିପାରିବେ ଗୋଟେ ଚାର୍ଟର ଟାଇପ୍। ଆପଣ ଜାଣିଥିବେ ଏମ୍ଏସ୍ ଆପଣଙ୍କର ନର୍ମାଲି ଆପଣ ଦେଖିବାକୁ ଗଲେ ଏମ୍ଏସ୍ ଏକ୍ସେଲ୍ ହେଇଗଲା, ପାୱାର ପଏଣ୍ଟ ହେଲା, କୋଉଥିରେ ବି ଚାର୍ଟ ଆପଣ ଓପନ୍ କରୁଛନ୍ତି, ତାକୁ ଆପଣ ଚେଞ୍ଜ କରିପାରିବେ। କୋଉଥିରେ? ଆପଣ ଚାର୍ଟ ଟେକ୍ସଟ ବାର୍ରେ ଆପଣଙ୍କର ପସିବଲ୍ ହେଇପାରିବ। 20ଟା କ୍ୱେଶ୍ଚନ୍ ଇଜି ଥିଲା, ଆଉ ତ କ୍ୱେଶ୍ଚନ୍ ନାହିଁ। ତାପରେ ଆମେ ଯିବା ଏବେ ଇଂଲିଶ କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଓକେ, ଇଂଲିଶ କିଛି ଭଲ ଲେବୁଲର କ୍ୱେଶ୍ଚନ୍ ଥିଲା, ମାନେ ଭଲ ଭଲ କ୍ୱେଶ୍ଚନ୍ ଥିଲା, ଆପଣ ଦେଖିକି ବି ଆରାମସେ ଆନ୍ସର ଦେଇପାରିବେ। ଓକେ, ବାକି ତ ମୁଁ ଆପଣଙ୍କୁ ଇଂଲିଶ ଯେମିତି ପଢ଼ାଏ, ଅପସନକୁ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିବି। ଦୟାକରି ଏ ଆରସିଟା ଯେଉଁ ରିଡ଼ିଂ କମ୍ପ୍ରିହେନ୍ସନ୍ ଷ୍ଟାର୍ଟ ହେଇଛି, ତ ଆରସିଟା ପଢ଼ି ଦିଅନ୍ତୁ। ଆଉ ମୁଁ ଆଉ ପଢ଼ୁନି, କାରଣ ଆପଣ ଇଜିଲି ଆର ପଢ଼ିପାରିବେ। ଛୋଟିଆ ଆରସିଟା ଅଛି, ନିୟରଲି ଆପଣଙ୍କ 10 ଲାଇନ୍ ଆରସି ଅଛି, ଛୋଟିଆ ଆରସିଟେ, ଆପଣ ସମସ୍ତେ ପଢ଼ି ଦିଅନ୍ତୁ ଥରେ। ପଢ଼ିଦେଲେ ସମସ୍ତେ? ଓକେ, କାରଣ ଥିଓରିଟିକାଲ କ୍ୱେଶ୍ଚନ୍ ବା ଆନ୍ସର କହିଦେବେ, ଆପଣ ତାକୁ ଚେକ୍ କରିପାରିବେ, ପଢ଼ିକି ନିଜେ ବୁଝିପାରିବେ। ଦେଖନ୍ତୁ, ଏବେ ମୁଁ ଆଦେହରେ ଗ୍ରାମାଟିକାଲ କ୍ୱେଶ୍ଚନ୍ସ ବଢ଼ିଆ ବଢ଼ିଆ ବନେଇଥିଲା। ଓକେ, ଆଉ ଗୋଟେ କଥା ଏଠି ବଢ଼ିଆ ଜିନିଷ ଥିଲା, ଆପଣ ଯେତେବେଳେ ଏଇ ଯେଉଁ ଆରସିକୁ ପଢ଼ିବେ, ଓକେ, ଯଦି ଆପଣ ଇଂଲିଶ ଭଲସେ ଜାଣିଥିବେ, କ'ଣ କହିଲେ, ଇଂଲିଶ ଭଲସେ ଜାଣିଥିବେ, ତ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବନି, ଆପଣଙ୍କୁ ବେଶୀ ନଲେଜ ୟୁଜ୍ କରିବେନି, ଆପଣଙ୍କୁ ପ୍ୟାସେଜକୁ ବାରମ୍ବାର ପଢ଼ିବା ଦରକାର ନାହିଁ, ଅପସନ୍ରୁ ସବୁ ଜିନିଷ ଏଲିମିନେଟ୍ ହେଇପାରିବ। ଥରେ କ୍ୱେଶ୍ଚନ୍ସ ପଢ଼ନ୍ତୁ। ସେ କହିଛି find out which of the following has not be used at ଆପଣଙ୍କ ନାଉନ୍ ଆଉ ପ୍ରୋନାଉନ୍। ଓକେ, ସେ କହୁଛି ଏଇ ଯେଉଁ ଚାରିଟା ୱାର୍ଡ 1, 2, 3, 4, କୋଉ ୱାର୍ଡଟା ଆଦରୁ ନାଉନ୍ କିମ୍ବା ପ୍ରୋନାଉନ୍ ଭଳିଆ ୟୁଜ୍ କରାଯାଏନି ଏ ଆକର୍ଡିଂ ଟୁ ଏ ପ୍ୟାସେଜ। ଆମେ ଜାଣିଛେ ୱାନ୍ଟା ଗୋଟେ କ'ଣ ପ୍ରୋନାଉନ୍ ୟାର, ଆମକୁ ଜଣାଥିବ। ନେକ୍ସଟ ହେଉଛି ଓକେ, ହର୍ଟ। ଫାର୍ଷ୍ଟ କଥା ହେଉଛି ହର୍ଟ, ଠିକ୍ ଅଛି, ଆକୁ ହୋଲ୍ଡ ରଖିଦେବ। ୟୁଟା ତ ଜାଣିଛ ୟାର ପ୍ରୋନାଉନ୍। ଓକେ, ସମୱାନ୍ ବି ଜାଣିଛ ପ୍ରୋନାଉନ୍, ବଟ୍ ମୋତେ ଟିକେ କହିଲେ ହର୍ଟଟା କ'ଣ? ଏଇଟା ଗୋଟେ ଭର୍ବ ପରା, ତ ପ୍ୟାସେଜ ପଢ଼ିବା କ'ଣ ଦରକାର? ଅପସନ୍ ବି କୁ ମାରିକି ଚାଲ ୟାର। ପ୍ୟାସେଜ ପଢ଼ିକି ଆମେ ଟାଇମ୍ କ'ଣ ପାଇଁ ୱେଷ୍ଟ କରିବା? Because ଆମକୁ ଜଣା ଅଛି ଏ ସବୁତକ ପ୍ରୋନାଉନ୍, କେବଳ ଆପଣ ହର୍ଟଟା ଗୋଟେ କ'ଣ ଆପଣଙ୍କର ଭର୍ବ। ସମସ୍ତେ ଜାଣିଥିବେ ନା ହର୍ଟଟା ଗୋଟେ ଭର୍ବ, ଏତିକି ତ ଜାଣିଥିବେ ନା, ଏଇଟା ବେସିକ୍ ଜିନିଷ, ଇଂଲିଶ ଗୋଟେ କମନ୍ ସେନ୍ସ। ଓକେ, ତ 26 ଆରାମସେ ଡିଲ୍ ହେଇଗଲା। 27କୁ ଯିବା। 27 ସେ କହୁଛି select which of the following vocabulary has not been used at a connector. Connector ମାନେ କ'ଣ? କନେକ୍ଟର ମାନେ ସମସ୍ତେ କାହାକୁ? କଞ୍ଜଙ୍କ୍ସନ୍। କ'ଣ କହିଲି? ଆପଣଙ୍କର କଞ୍ଜଙ୍କ୍ସନ୍କୁ କନେକ୍ଟର ବୋଲି କୁହାଯାଏ, ଏତିକି ତ ଆପଣ ଜାଣିଥିବେ। ତାପରେ ସେ କହୁଛି ଦେଖନ୍ତୁ, ଅନଲେସ୍ ଆପଣ କ'ଣ ଗୋଟେ କୋଅର୍ଡିନେଟିଂ, ସରି, କୋଅର୍ଡିନେଟିଂ ନୁହଁ, ସବଅର୍ଡିନେଟିଂ କଞ୍ଜଙ୍କ୍ସନ୍ ଜାଣିଥିବେ, ତ ଇଏ ତ କଞ୍ଜଙ୍କ୍ସନରେ ଯାଉଛି। ହ୍ୱେନ୍ ବି ଆପଣ କ'ଣ ହେଇଗଲା? ଇଏ ବି ଗୋଟେ ଆପଣଙ୍କ ସବଅର୍ଡିନେଟିଂ କଞ୍ଜଙ୍କ୍ସନ୍ ହେଇଗଲା, ଇଏ ବି ଆପଣଙ୍କ କଞ୍ଜଙ୍କ୍ସନ୍ ଯାଉଛି। ମତେ ଟିକେ କହିଲେ ଇନଷ୍ଟେଡଟା ନର୍ମାଲ କଞ୍ଜଙ୍କ୍ସନରେ ଯାଏ, ହୋଲ୍ଡ କରି ରଖିବା, ଯଦି ଆପଣ ଜଣା ନାହିଁ ହୋଲ୍ଡ କରି ରଖିବା, ପ୍ୟାସେଜକୁ ବି ଚେକ୍ କରିପାରିବେ। ୱାନ୍ସ, ଓକେ, ୱାନ୍ସ ଆପଣ ଦେଖିବେ, ୱାନ୍ସ ଯୋଉଟା ଏଠି ଆପଣ ଦେଖିପାରୁଥିବେ, once you have inner alternates. ତ ଯେତେବେଳେ ଆମେ ପଢ଼ିବା, ଏଇଟା ବି ଗୋଟେ କ'ଣ ଆପଣଙ୍କର କଞ୍ଜଙ୍କ୍ସନ୍ ଭଳିଆ କାମ କରୁଛି, because ତା ସହିତ ଆଉ ଗୋଟେ ସେଣ୍ଟେନ୍ସର ପାର୍ଟ ଅଛି, ତ ଇଏ ଗୋଟେ କଞ୍ଜଙ୍କ୍ସନ୍ ଭଳିଆ କାମ କରିପାରିବ। ବଟ୍ ଇନଷ୍ଟେଡ୍, ଯଦି ଆମେ ଇନଷ୍ଟେଡ୍କୁ ଯିବା, ଇନଷ୍ଟେଡ୍ କୋଉଠି ଆପଣ ଲେଖା ହେଇଛି ଟିକେ ଦେଖନ୍ତୁ, ଇନଷ୍ଟେଡ୍ ଲେଖା ହେଇଛି। ଇନଷ୍ଟେଡ୍ ଦେଖନ୍ତୁ, ଆମେ ପଢ଼ିବା also don't get, okay, lost in asking why, instead ask how you can deal with this and deal with it wisely. First କଥା, ଯଦି ମୁଁ ଇନଷ୍ଟେଡ୍କୁ ନ ଲେଖୁଛି ତ କାମ ବି ତ ବନିପାରିବ ନା। ତ ଡେଫିନେଟଲି ଆମେ କ'ଣ କହିପାରିବା ଇନଷ୍ଟେଡ୍ ସହିତ ଇଏ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ କ'ଣ ଆସିଯାଏ, ଏଇ ଯେଉଁ ଇନଷ୍ଟେଡ୍ ହେଇଗଲା କି ଆପଣ କହିପାରିବେ କଞ୍ଜଙ୍କ୍ସନ୍ ହେଇଗଲା, କଞ୍ଜଙ୍କ୍ସନ୍ ଇଏ କ'ଣ ଏଇଟା ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ନର୍ମାଲ ଆପଣଙ୍କର ୟୁଜ୍ କରାଯାଏ। ସବଅର୍ଡିନେଟିଂ କଞ୍ଜଙ୍କ୍ସନ୍ ହେଇଗଲା କି କୋଅର୍ଡିନେଟିଂ କଞ୍ଜଙ୍କ୍ସନ୍ ହେଲା, ଇଏ ନର୍ମାଲ ଆପଣ ଯୋଡ଼ିବା ପାଇଁ ଦୁଇଟାକ ସେଣ୍ଟେନ୍ସର ୟୁଜ୍ କରାଯାଏ। ଦୁଇଟାକ ସେଣ୍ଟେନ୍ସର ମିନିଂ ଠିକ୍ ସେ ହେଇପାରିବ ସେଥିପାଇଁ ୟୁଜ୍ କରାଯାଏ। ଯେମିତି ଆପଣ ବଟ୍ ଗୋଟେ କ'ଣ ପାଇଁ ୟୁଜ୍ କରୁଛନ୍ତି? Because ଏପଟା ପଜିଟିଭ୍ ସେନ୍ସ ଥିବ, ଏପଟା ନେଗେଟିଭ୍ ସେନ୍ସ ଥିବ, ଦୁଇଟାକ ସେନ୍ସକୁ ବୁଝିବା ପାଇଁ ୟୁଜ୍ କରାଯାଏ। ସେମିତି ଏଠି ଇନଷ୍ଟେଡ୍ ନ ଲେଖିଲେ ବି ଆପଣଙ୍କର କାମ ବନିପାରିବ। ତ ଆମେ ଅପସନ୍ ସି ସହିତ ଯିବା। ଆଉ ନର୍ମାଲ ଯଦି କଞ୍ଜଙ୍କ୍ସନ୍ ମାନେ କଞ୍ଜଙ୍କ୍ସନ୍ କନସେପ୍ଟ ବି ପକେଇବେ, ଅପସନ୍ ଆପଣ କୋଉଟା ସିରେ ହିଁ ଯିବେ, ଆଉ କିଛି ଯିବା ଦରକାର ନାହିଁ। ବୁଝିଗଲେ? ସମସ୍ତେ ଇନଷ୍ଟେଡ୍କୁ ଚୁଜ୍ କରିଥିବେ। ନେକ୍ସଟ ଯିବା 28 ଯିବା। 28 କହୁଛି pick out the following word or use the passage which does not match with other. କୋଉଟା ମ୍ୟାଚ୍ ଖାଉନି ଅଦର ସହିତ, ତାକୁ ଆମକୁ ପିକ୍ କରିକି ଯିବାର ଅଛି। ଫାର୍ଷ୍ଟ ହେଉଛି ପରମିସନ। ପରମିସନ ମାନେ କାହାକୁ ଆପ୍ରୁଭାଲ ଦେବା। ଓକେ, ଫ୍ରିଡମ୍ ମାନେ କାହାକୁ ଆପଣ କଣ ଛାଡ଼ି ଦେଇଛନ୍ତି ଖୋଲା। ଓକେ, ଏ ଦୁଇଟାକ ମନେ ରଖିବେ, ପରମିସନ ବି ଗୋଟେ ନାଉନ୍, ଆପଣଙ୍କର ଫ୍ରିଡମ୍ ବି ଗୋଟେ ନାଉନ୍। ପରମିସନ କେମିତି ଜାଣିଲି? ଆପଣଙ୍କର ION TION ଯେଉଁ ସବୁ ୱାର୍ଡରେ ଥାଏ ନର୍ମାଲ ତାକୁ ନାଉନ୍ ବୋଲି କୁହାଯାଏ। ଫ୍ରିଡମ୍ ବି ଆପଣଙ୍କର ଗୋଟେ ନାଉନ୍ ଭଳିଆ କାମ କରେ। ଓକେ, ଆଲର୍ଟନେସ୍, ଓକେ, ଆଲର୍ଟନେସ୍ ଗୋଟେ ହେଲା ଆକ୍ସେପ୍ଟେବୁଲ୍ ହେଇଗଲା। ଓକେ, ମନେ ରଖିବେ ଯେଉଁ ୱାର୍ଡରେ ଆପଣଙ୍କର ABLE ଥାଏ ନର୍ମାଲି ଇଂଲିଶରେ, ABLE ଯେଉଁ ୱାର୍ଡ ଥାଏ, ଓକେ, କମ୍ଫର୍ଟେବଲ୍ ହେଇଗଲା, ଓକେ, ସେମିତି ଆକ୍ସେପ୍ଟେବଲ୍ ହେଇଗଲା, ଓକେ, ଏସବୁ ଆପଣଙ୍କୁ କ'ଣ କୁହାଯାଏ? ଆପଣଙ୍କର ଆଡଜେକ୍ଟିଭ ବୋଲି କୁହାଯାଏ। ABLE ଯେଉଁ ୱାର୍ଡ ଥିବ, ଯେମିତି ଆମେ ଜାଣିଛେ ଇଂଲିଶରେ ଲାଷ୍ଟକୁ ଯଦି LY ଥିବ, ତାକୁ ନର୍ମାଲି କ'ଣ କୁହାଯାଏ? ଆଡଜେକ୍ଟିଭ ବୋଲି କୁହାଯାଏ ନା? ସେଇଭଳିଆ ସେମ୍ ଜିନିଷ, ଯଦି ଆପଣ ପାଉଛନ୍ତି ABLE, ତାକୁ ଆପଣ କ'ଣ କହିବେ? ଆପଣ ଆଡଜେକ୍ଟିଭ ବୋଲି କହିପାରିବେ। ତ ଅପସନ୍ ଡି କୁ ମାରି, because ଆଲର୍ଟନେସଟା ବି ଗୋଟେ କ'ଣ NESS ଅଛି ନା, ଇଏ ଆପଣ କ'ଣ ଗୋଟେ ଆପଣଙ୍କ ନାଉନ୍ ଭଳିଆ କାମ କରେ। ତ ତିନିଟା ଏକ ନାଉନ୍, ଇଏ ଗୋଟେ ଆପଣଙ୍କ ଆଡଜେକ୍ଟିଭ, ତାକୁ ସେପାରେଟ୍ କରିପାରିବେ। ଅଦରୱାଇଜ ଆପଣ ମିନିଂ ସହିତ ଏଠି ଯିବା କିଛି ଦରକାର ନାହିଁ, ନର୍ମାଲି ଆପଣଙ୍କର ସେମିତି ବନିଯାଉଛି। ବୁଝିଗଲେ ସମସ୍ତେ? ଆପଣଙ୍କ କେତେ 28ର ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ହେଲା। ଓକେ, ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ ଯିବା, 28 ପରେ 29କୁ ଯିବା। ଓକେ, 29ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Find out the following word has not been used as infinitive verb. କୋଉଟା ଆପଣଙ୍କର ଇନଫିନିଟିଭ ଭର୍ବ ଭଳିଆ ୟୁଜ୍ କରାଯାଏନି, ସେ ଆପଣଙ୍କୁ ପଚାରି। ଦେଖନ୍ତୁ, ଆମେ ଜାଣିଛେ ଇନଫିନିଟିଭ ଭର୍ବ ମାନେ ମୋତେ ଟିକେ କହିଲେ କ'ଣ? ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ। ସମସ୍ତେ ଜାଣିଥିବେ, ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମକୁ ଆମେ ନର୍ମାଲି ଇନଫିନିଟିଭ ଭର୍ବ କହୁ। ଏଇଟା ତ ଇନଫିନିଟିଭ ଭର୍ବରେ ଅଛି, ଏଇଟା ବି ଇନଫିନିଟିଭ ଭର୍ବ ଅଛି। ପିଲାଙ୍କର କନଫ୍ୟୁଜନ ସି ଆଉ ଡିରେ। ମନେ ରଖିବେ, କଲିଂ, କଲ୍ଟା ଗୋଟେ ଭର୍ବ, ବଟ୍ କଲିଂ ଭର୍ବ ଏଠି ING ଲାଗିଯାଇଛି, ଇଏ ଜିରଣ୍ଡ ଫର୍ମକୁ ପଳେଇଛି। ଜିରଣ୍ଡ ମାନେ ଆକୁ ନାଉନ୍ ବୋଲି କୁହାଯାଏ, ତ ଆମେ ଆକୁ ଭର୍ବ ବି କହିପାରିବାନି। ତ ଆପଣ କନଫ୍ୟୁଜଟା କ'ଣ ହେଇପାରିବ? ଗୋଟେ ଓନ୍ଲି ଭର୍ବ ବଞ୍ଚିଥିଲା, ଯିଏକି ଆପଣଙ୍କର ଇନଫିନିଟିଭ ଭର୍ବ କୁହାଯାଏ ନାହିଁ। ବୁଝିଗଲେ ମୁଁ ଯେଉଁ କନସେପ୍ଟ କହିଲି? I think ସମସ୍ତେ ବୁଝିଯାଇଥିବେ। ଏଇଟା ଇଜି କ୍ୱେଶ୍ଚନ୍ ଥିଲା, ବଟ୍ ଆପଣଙ୍କୁ କେବଳ ଫାଇଣ୍ଡ ଆଉଟ୍ କରିବାର ଥିଲା କଲିଂ ଆଉ କନଫ୍ୟୁଜ ଭିତରେ କୋଉଟା ଆପଣଙ୍କ ଡିଫରେନ୍ସିଏଟ୍ ଅଛି। କଲିଂଟା ଗୋଟେ ନାଉନ୍, ତ ଇଏ ଆପଣଙ୍କ ଭର୍ବ ହେଇପାରିବନି। ତ ମନେ ରଖିବେ, କନଫ୍ୟୁଜଟା ଗୋଟେ ଭର୍ବ। ଇଜି ଥିଲା ୟାର। ତ ନେକ୍ସଟ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, select which of the following, ଆପଣଙ୍କୁ କହୁଛି ଭର୍ବ କିମ୍ବା phrase verb that has not been, ଆପଣଙ୍କର ଲେଖିଛି ୟୁଜ୍ଡ ଇନ୍ ଆକ୍ଟିଭ ଭଏସ୍, ମାନେ ସେଇଟା ଆମେ ଆକ୍ଟିଭ ଭଏସ୍ରେ ୟୁଜ୍ କରିପାରିବା ନାହିଁ। ଓକେ, ମନେ ରଖିବେ, ଏଇଟା ତ ଆକ୍ଟିଭ ଭଏସ୍ରେ ଯାଉଛି ନା। ଓକେ, have ଆକ୍ସେପ୍ଟେଡ୍ ଆକ୍ଟିଭ ଭଏସ୍, କାରଣ ହାଭ୍ ସହିତ ଭର୍ବର ଥାର୍ଡ ଫର୍ମ ଲାଗିଛି, ଇଏ ଆକ୍ଟିଭରେ ଅଛି। ଯଦି ଇଏ ପ୍ୟାସିଭରେ ଥାନ୍ତା, ଏଠି ବିନ୍ ଲାଗିଥାନ୍ତା, ତ ଆକୁ ଆମେ ନେଇପାରିବା ନାହିଁ। ସେକେଣ୍ଡ କହୁଛି ଟୁ ସେଲ୍, ଟୁ ସେଲ୍ଟା ବି ଆପଣଙ୍କର ଆକ୍ଟିଭରେ ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବି ଆପଣଙ୍କର ଆକ୍ଟିଭରେ ଯାଇପାରିବ, ବଟ୍ ଟୁ ବି ଭର୍ବର ଥାର୍ଡ ଫର୍ମ। କ'ଣ କହିଲି? ଆପଣଙ୍କର ବି ଭର୍ବ ସହିତ ଯଦି ଭର୍ବ ଥାର୍ଡ ଫର୍ମ ଲାଗିଛି, ଏଇଟା କୋଉ ସେନ୍ସରେ ଅଛି? ପ୍ୟାସିଭରେ ଅଛି। କୋଉଥିରେ? ଆପଣଙ୍କର ପ୍ୟାସିଭରେ ଅଛି। ତାମାନେ କୋଉଟା ଆପଣଙ୍କର ଆକ୍ଟିଭରେ ୟୁଜ୍ କରାଯାଇପାରିବ ନାହିଁ। ଏଇଟା ଅପସନ୍ ଏଟା ଆପଣଙ୍କ ରାଇଟ୍ ଆନ୍ସର ହବ। ଆକୁ ଆମେ ଆକ୍ଟିଭରେ ୟୁଜ୍ କରିପାରିବା ନାହିଁ, ଏଇଟା ଗୋଟେ ପ୍ୟାସିଭର ସେଣ୍ଟେନ୍ସରେ ୟୁଜ୍ ଆମେ କରିପାରିବା। ଓକେ, 30ର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଅପସନ୍ ଭିତରୁ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ଆକ୍ଟିଭରେ କୋଉଟା ଅଛି ଆଉ ପ୍ୟାସିଭରେ କୋଉଟା ଅଛି। ସେ କହିছে ନା ଆମେ ଆକ୍ଟିଭରେ ନେଇପାରିବାନି, ତ ଅପସନ୍ ଏ କୁ ଆମେ ଆକ୍ଟିଭରେ ନେଇପାରିବାନି, ଏଇଟା ପ୍ୟାସିଭରେ ନର୍ମାଲ ଯିବ, ଟୁ ବି ଭର୍ବର ଥାର୍ଡ ଫର୍ମ ଲାଗିଛି। ଓକେ, ନେକ୍ସଟ ଯିବା ଏବେ 31 ନମ୍ବର ଯେ ମନେ କି ପ୍ୟାସେଜର କ୍ୱେଶ୍ଚନ୍, ଆପଣ ଦେଇକରି ପ୍ୟାସେଜ ପଢ଼ିକି 1, 2, 3, 2, 5ଟା ଅଛି, ଆପଣ ଆରାମସେ ଆନ୍ସର ଦେଇପାରିବେ, ଇଜି କ୍ୱେଶ୍ଚନ୍ ଅଛି। ନେକ୍ସଟ ଯିବା, ଗ୍ରାମାରକୁ ଡିଲ୍ କରିବା। 36 ନମ୍ବର କ୍ୱେଶ୍ଚନ୍। ଓକେ, 36 ନମ୍ବର କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, I feel dash than I did yesterday. First କଥା, ୟେଷ୍ଟରଡେ ପାଷ୍ଟ କଥା ସେ କହିଛି। ଓକେ, କାଲିର ସେ ଆଜି କଥା କହିଛି, ତାମାନେ ଇଏ କମ୍ପାରିଜନ କଥା କହିଛି। କମ୍ପାରିଜନ କୋଉ ଡିଗ୍ରୀ ହବ? ଡେଫିନେଟଲି ସେ କହୁଛି କମ୍ପାରେଟିଭ ଡିଗ୍ରୀ ୟୁଜ୍ କରନ୍ତୁ। ତ କମ୍ପାରେଟିଭ ଡିଗ୍ରୀ ଆମେ ବ୍ୟାଡ୍ ଲଗେଇ ପାରିବାନି। ଓକେ, କମ୍ପାରେଟିଭ ଓର୍ସ ଲଗେଇ ପାରିବା, ଅପସନ୍ ବି ହବ। ଇଏ ତ ସୁପରଲେଟିଭ ଡିଗ୍ରୀ ପଳେଇଲା, ଏଇଟା ତ କେବେ ମୋର ବ୍ୟାଡ୍ ହୁଏନି କୋଉଠି, ବୁଝିଗଲେ ନା? ମୋର ବ୍ୟାଡ୍ ଆପଣ କୋଉଠି ହୁଏନି, ବ୍ୟାଡ୍ ବ୍ୟାଡ୍ ତାପରେ ଆପଣଙ୍କ ଓର୍ସ ହୁଏ ଆଉ ଓର୍ଷ୍ଟ ହୁଏ ତାପରେ। ଓକେ, ଏଇଟା ତ ସୁପରଲେଟିଭ, ଆକୁ ଆମେ କାଟିଦେବା, କମ୍ପାରେଟିଭରେ ଆମେ ଓର୍ସ ୟୁଜ୍ କରିପାରିବା, ବୁଝିଗଲେ? 37, 36ର ଅପସନ୍ ବି ରହିବ। 37କୁ ଯିବା, 37 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, 37 କ୍ୱେଶ୍ଚନକୁ ଆପଣ କେମିତି ଆଇଡେଣ୍ଟିଫାଇ କରିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କ୍ୱେଶ୍ଚନ ସେ ଆପଣ କ'ଣ କହିଛି ଦେଖନ୍ତୁ, no other girl in the class is as intelligent as, ଆଉ as intelligent as, ତାପରେ ପଜିଟିଭ ଡିଗ୍ରୀ, ତାପରେ ଆଜ୍ ହେଇଗଲା, ତାପରେ ଆପଣଙ୍କର ସୋ, ତାପରେ ପଜିଟିଭ ଡିଗ୍ରୀ, ତାପରେ ଆପଣଙ୍କର ଆଜ୍ ହେଇଗଲା। ଆଜ୍ କିମ୍ବା ସୋ ଆଜ୍ ଭିତରେ ଯଦି ପଜିଟିଭ ଡିଗ୍ରୀ ୟୁଜ୍ କରାଯାଇଛି, ତ ସେଇଟା ପଜିଟିଭ ହିଁ ହବ ନା, ଥୋଡ଼ି ନା କମ୍ପାରେଟିଭ ଆଉ ସୁପରଲେଟିଭ ହେଇପାରିବ? ହେଇପାରିବ ନାହିଁ। ତ ଡିଲ୍ କରିକି ପଳେଇବା। 37 ଅପସନ୍ କୋଉଟା? ସେଇ ରାଇଟ୍ ଆନ୍ସର ହେବ। ନେକ୍ସଟ 38କୁ ଯିବା। 38ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Select the correct, okay, correct question tag. Okay, question tag କାହାର କାଢ଼ିବାର ଅଛି ଦେଖନ୍ତୁ, ବାର୍କିଂ, ସରି, ଆପଣ କ'ଣ ହେବ, ଗୋଟେ ସେକେଣ୍ଡ ୟାର, ବାର୍କିଂ। ଓକେ, ସେ କହୁଛି କ'ଣ ସିଲେକ୍ଟ, ଆପଣ କ'ଣ କହିଛି ଆପଣଙ୍କର ରହିଲା correct question tag, barking dog seldom bites. ମନେ ରଖିବେ ସେଲ୍ଡମ୍, ଏ ଯେଉଁ ସେଲ୍ଡମ୍ ହେଇଗଲା, ନେଭର ହେଇଗଲା, ନଟ୍ ହେଇଗଲା, ଏସବୁ ନେଗେଟିଭ ୱାର୍ଡ। କ'ଣ କହିଲି? ନେଗେଟିଭ ୱାର୍ଡ। ଯେତେବେଳେ ଆପଣ କ୍ୱେଶ୍ଚିନ୍ ଟ୍ୟାଗ ବନେଇବେ, ଯଦି ଅଲରେଡି ନେଗେଟିଭ ୱାର୍ଡ ଅଛି, ସେଲ୍ଡମ୍ ମାନେ କ'ଣ ବେଳେ ବେଳେ, ଯଦି ନେଗେଟିଭ ୱାର୍ଡ ଅଛି ତ ଆପଣ ଯେଉଁ କ୍ୱେଶ୍ଚିନ୍ ଟ୍ୟାଗ ଆସିବ ସେ ପଜିଟିଭରେ ଆସିବ। କୋଉଥିରେ ଆପଣଙ୍କର ଆସିବ? ପଜିଟିଭରେ ଆସିବ। ତ ପଜିଟିଭରେ କୋଉଟା ହେଇପାରିବ ଆମେ ଥିଙ୍କ ଆଉଟ୍ କରିବା। ଦେଖନ୍ତୁ, ଇଏ ତ ନେଗେଟିଭ, ଇଏ ତ ନେଗେଟିଭ, ଇଏ ତ ନେଗେଟିଭ, ଅପସନ୍ ଏ ରହିଲା, କାମ ସରିଲା। ଯଦି କନସେପ୍ଟ ଉପରକୁ ଯିବେ, ଏଠି ଆପଣଙ୍କର ହେଲ୍ପିଂ ଭର୍ବ ହିଁ ନାହିଁ। କ'ଣ କହିଲି? ହେଲ୍ପିଂ ଭର୍ବ ନାହିଁ। ଯୋଉ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ନଥିବ, ସେଠି ଆପଣଙ୍କର ଡୁ କିମ୍ବା ଡଜ୍ ୟୁଜ୍ କରାଯାଏ। ଯେହେତୁ ଡଗ୍ ଅଛି, ଡଗ୍ଟା ସିଙ୍ଗୁଲାର, ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଡଜ୍ ଲଗେଇ ପାରିବା। ସିଙ୍ଗୁଲାର ପାଇଁ ଡଜ୍, ତାପରେ ଆପଣ ଜାଣିଛନ୍ତି ଗୋଟେ ଇଟ୍ ଲାଗିପାରିବ। ବୁଝିଗଲେ ସମସ୍ତେ? ଆଉ କାହାର କିଛି ଡାଉଟ୍ ନଥିବ। ଡଗ୍ ପାଇଁ ଆମେ ଇଟ୍ ଲଗେଇ ପାରିବା, ସିଙ୍ଗୁଲାର ପାଇଁ ଡଜ୍ ଲାଗେ, ପ୍ଲୁରାଲ ପାଇଁ ଆପଣଙ୍କର କ'ଣ ଲାଗେ? ଡୁ ଲାଗିବ। ଆଉ ଗୋଟେ କଥା, ସେଣ୍ଟେନ୍ସ ଯଦି ପାଷ୍ଟରେ ଥାନ୍ତା ଆମେ did ବି ଲଗେଇ ପାରିଥାନ୍ତେ, ଯେହେତୁ ଏଠି ହେଲ୍ପିଂ ଭର୍ବ ନାହିଁ। ଏତିକି କନସେପ୍ଟ ଆପଣ ଜଣାଥିବ। ଓକେ, 39 କହୁଛି, 39 କ୍ୱେଶ୍ଚନ୍ ତ ଆପଣ ଓରାଲି ଡିଲ୍ କରିକି ପଳେଇବେ, ଏଠି ବଡ଼ କିଛି ଟ୍ରିକି ଜିନିଷ ନାହିଁ। ସେ ପଚାରିଛି କ'ଣ, ଥରେ ଆମେ କ୍ୱେଶ୍ଚନକୁ ପଢ଼ିବା ଦେଖନ୍ତୁ। ଓକେ, After driving, okay, sorry, ଆପଣ କ୍ୱେଶ୍ଚିନ୍ କ'ଣ ପଚାରୁଛି? Select the correct passive form. ସେ କହିଛି ଆପଣ ପ୍ୟାସିଭ୍ ଫର୍ମ କାଢ଼ିବାର ଅଛି। ଆପଣ ଦେଖିପାରୁଥିବେ, she dropped him at his hotel. Sentence ଏଇଟା କୋଉ ଟେନ୍ସ ଅଛି ଟିକେ ମୋତେ କହିଲେ। ଇଏ ଆପଣଙ୍କ ସିମ୍ପଲ୍ ପାଷ୍ଟ ଅଛି। ଯଦି ସିମ୍ପଲ୍ ପାଷ୍ଟ ଆପଣଙ୍କ କ'ଣ ଥିବ, ଆକ୍ଟିଭରେ ଥିବ ସିମ୍ପଲ୍ ପାଷ୍ଟ, ପ୍ୟାସିଭ୍ ବନେଇଲେ କ'ଣ ଲାଗେ? ୱାଜ୍ କିମ୍ବା ୱେୟାର ଲାଗେ। କୋଉଥିରେ ଅଛି ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଏଥିରେ ୱାଜ୍ କିମ୍ବା ୱେୟାର ଅଛି, ଏଇଟାରେ କାଟିଦେବା, because ଏଠି ହାଡ୍ ୟୁଜ୍ କରାଯାଇଛି, ଏଠାରେ ବିଙ୍ଗ ୟୁଜ୍ କରାଯାଇଛି, ଆକୁ ଆମେ କାଟିଦେବା। ବଟ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ବି ଠିକ୍ ହେବା ଦରକାର। ଦେଖିବାର କୋଉଟା ଆପଣଙ୍କ ଷ୍ଟ୍ରକ୍ଚର ଠିକ୍ ଅଛି। ଦେଖନ୍ତୁ, after being driven to the museum, Professor Kumar was dropped at the hostel. ଲାଗୁଛି ୟାର ଏଇଟା ହବ ୟାର, Professor Kumar to the museum, she drop, ତ ଏଇଟା ଆପଣ ଅପସନ୍ ଏ ହିଁ ହବ। ଅପସନ୍ ଥରେ ଡି ପଡ଼ିଦବା। After she was, she was କେମିତି ରହିବ ୟାର? ଚେଞ୍ଜ ହୁଏ ନା, ଆପଣଙ୍କ ସବଜେକ୍ଟଟା ଅବଜେକ୍ଟ ଜାଗାକୁ ଯିବ, ଅବଜେକ୍ଟଟା ସବଜେକ୍ଟ ଜାଗାକୁ ଆସିବ। ତ ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 40 ନମ୍ବର। ଓକେ, 40 ନମ୍ବର ଇଜି ଅଛି, ଆପଣ ଆରାମସେ ଡିଲ୍ କରିଦିଅନ୍ତୁ। ଟ୍ରାଏ କରେ। ଯେହେତୁ ଏଇଟା ରିପୋର୍ଟେଡ୍ ଭର୍ବ, ଇଏ ରିପୋର୍ଟେଡ୍ ଭର୍ବ ଆପଣଙ୍କ ପାଷ୍ଟ ଅଛି, ଆକୁ ବି ପାଷ୍ଟ ବନେଇବା ପାଇଁ ପଡ଼ିବ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ ଏକ୍ସକ୍ଲେମ୍ଡ ୟୁଜ୍ କରାଯାଏ। ଓକେ, ତ ଅପସନ୍ ଆମେ ଡି କୁ କାଟିଦେବା, ଅପସନ୍ ଆପଣ ଏ କୁ କାଟିଦେବା। ଦେ ଏକ୍ସକ୍ଲେମ୍ ଦୁଇଟା ୟୁଜ୍ କରାଯାଇଛି। ତା ସହିତ ଆପଣ ଦେଖିପାରୁଥିବେ ଏଠି ଆପୋଲୋଜାଇଜ୍ ଲାଗିପାରିବ, ଦ୍ୟାଟ୍ ଏଠି ପ୍ରେଜେଣ୍ଟ ଆସିପାରିବ ନାହିଁ। ସରିଗଲା। ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। କ'ଣ କହିଲେ? ସି ପ୍ରେଜେଣ୍ଟ ଆସିପାରିବ ନାହିଁ, କାରଣ ଆପଣ ଜାଣିଛନ୍ତି ରିପୋର୍ଟେଡ୍ ଭର୍ବ ପାଷ୍ଟ ଅଛି, ରିପୋର୍ଟେଡ୍ ଆପଣଙ୍କର ସ୍ପିଚ୍ ବି ଆପଣଙ୍କ ପାଷ୍ଟକୁ ପଳେଇବ। ଏତିକି ତ ଭାଇ ଜଣାଥିବ। କେବଳ ସିମ୍ପଲ୍ ପ୍ରେଜେଣ୍ଟ ଆଉ ସିମ୍ପଲ୍ ଫ୍ୟୁଚରରେ ଚେଞ୍ଜେସ୍ ହୁଏନି କି ୟୁନିଭର୍ସାଲ ଟ୍ରୁଥରେ ଆପଣଙ୍କ ଚେଞ୍ଜ ହୁଏନି। ବୁଝିଗଲେ ସମସ୍ତେ ନା? ଓକେ, 40ର ଅପସନ୍ ସି ରହିବ ନାହିଁ। 41କୁ ଯିବା। 41 ଆର୍ଟିକେଲ ଠିକ୍ସେ ବସିବା ପାଇଁ ଟ୍ରାଏ କରନ୍ତୁ ୟାର। ସିଲେକ୍ଟ ଦ କରେକ୍ଟ ଆର୍ଟିକେଲ ମୁଁ ଲଗେଇବା ପାଇଁ ଟ୍ରାଏ କରୁଛି, ଆପଣ ୟାର ଠିକ୍ସେ ଆରେଞ୍ଜ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦ ଟଲ୍ ମ୍ୟାନ୍ ମୁଁ ଲଗେଇବି, ସରି, ଆପଣଙ୍କୁ ଟିକେ ଉପରକୁ ହେଇଗଲା, ମୁଁ ଟଲ୍ ଲେଖୁଛି ୟାର। The tall man who is walking in the lawn, କୋଉ ଡେଫିନେଟ୍ ଲନ୍ କଥା କହୁଛି, the lawn is working in କୋଉ ୟୁନିଭର୍ସିଟି? ୟୁନିଭର୍ସିଟି ପୂର୍ବରୁ ଆର୍ଟିକଲ କ'ଣ ଲାଗେ? ଏ ଲାଗେ ୟାର, ଆନ୍ ଲଗେଇଦେବେନି ୟାର। ୟୁନିଭର୍ସିଟିର ପ୍ରୋନାଉନ୍ସିଏସନ କୋଉଥିରେ ହଉଛି ଆପଣଙ୍କର? କନସୋନାଣ୍ଟ ରହୁଛି, ଭାୱେଲ ଜମା ବି ନୁହଁ। ୟୁନିଭର୍ସିଟିର ପ୍ରୋନାଉନ୍ସିଏସନ କେମିତି ହଉଛି ୟାର? ୟୁରୁ ଷ୍ଟାର୍ଟ ହଉଛି ନା, ୟୁରୁ ଯେତେ ସବୁ ପ୍ରୋନାଉନ୍ସିଏସନ ହବ ତା ପୂର୍ବରୁ କ'ଣ ଲାଗେ ଆପଣଙ୍କର? ଏ ଲାଗେ, ଆନ୍ ଲାଗେନି। କିଛି ପିଲା ଆକୁ ୟୁକୁ ଦେଖିକି ଆନ୍ ଲଗେଇ ପଳଉଥିବେ, ଟୋଟାଲି ଭୁଲ। ପ୍ରୋନାଉନ୍ସିଏସନ ଉପରେ ଡିପେଣ୍ଡ ନା କି ଆପଣଙ୍କର ୟୁ ଦେଖିଦେଲେ ଲଗେଇଦେବେ। ବୁଝିଗଲେ ସମସ୍ତେ ନା? ତ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହବ? ଦ ଟଲ୍ ମ୍ୟାନ୍ ଡେଫିନେଟ୍ କଥା କହୁଛି, ଏଇ ପର୍ସନଟା walking in the lawn, definite କୌଣସି ଲନ୍ କଥା ସେ କହୁଛି। ତ ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହବ? ଅପସନ୍ ଏ କୁ ମାରିକି ଯିବା, ଆଉ କିଛି ମାରିବା ଦରକାର ନାହିଁ। ଓକେ, 41 ସରିଲା, 42, ସରି, 42 କୁ ଯିବା। ମାଇ ସିଷ୍ଟର, ଆର୍ଟିକଲ ବି ବସାଇବାର ଅଛି। My sister who is a doctor, general ସେନ୍ସରେ ମୁଁ ଯେମିତି କହିପାରିବି ମୋ ବାପା ଜଣେ ଡକ୍ଟର, ତ my father is a doctor ଆମେ କହିବା ନା, ସେମିତି ଆମେ ଲଗେଇ ପାରିବା my sister is a doctor, general ସେନ୍ସରେ ଲଗେଇ ପାରିବା, ନହେଲେ ଗୋଟେ ସେନ୍ସରେ ଲଗେଇ ପାରିବେ। In a foreign country was written a useful article, ତ ତିନିଟାକ ଏ ଲାଗିବ। ଏଇଟା ଇଜି ଥିଲା ୟାର, ଲାଇଫରେ ଆପଣ ପଢିଥିବେ। ଓକେ, ନେଇ ଦେଖନ୍ତୁ 43 ନମ୍ବର ଅଛି, 43 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। We agri, agri ସହିତ ବହୁତ ଗୁଡ଼ିଏ ପ୍ରିପୋଜିସନ ଆସେ। ଏଗ୍ରି ସହିତ ଆଟ୍ ଆସିପାରିବ, ଟୁ ଆସିପାରିବ, ୱିଥ୍ ଆସିବ, କିଛି ବି ଆପଣଙ୍କ ମାଇଣ୍ଡରେ ଚାଲିଥିବ। ଟିକେ ଆଗକୁ ପଢିବା। ଦେଖନ୍ତୁ, we agree dash the proposal dash an excursion. ଯେତେବେଳେ ଆମେ ପଢିବା ଏଇଟା ରିଜନକୁ ଶୋ କରିଦେଲା, କୋଉଥିପାଇଁ ଶୋ କରିଦେଲା, ଯୋଉଥିପାଇଁ ରିଜନକୁ ଶୋ କରେ ତା ପୂର୍ବରୁ ଆପଣ ପ୍ରିପୋଜିସନ ଫର୍ ଲାଗେ, ଏଇଟା ଜଣାଥିବ। ଯଦି ଆପଣ କାହାର କୋଉ ଜିନିଷ ଉପରେ ଏଗ୍ରି ହେଉଛନ୍ତି ସେଟା ଆପଣ କ'ଣ ଲାଗିବ? ଏଗ୍ରି ଟୁ ଲାଗିବ। କ'ଣ କହିଲି? କାହାର କୋଉ ଜିନିଷ ଉପରେ, କାହାର ମତାମତ ଉପରେ କି ଆଉ କୌଣସି ଆଡଭାଇସ୍ ଉପରେ ସେଠି ଏଗ୍ରି ହେଉଛନ୍ତି, ସେଠି ଆପଣ କ'ଣ ଲାଗିବ? ଏଗ୍ରି ଟୁ ଲାଗିବ। ତ ଅପସନ୍ ବି କୁ ମାରିକି ଯିବେ, ଅପସନ୍ ଏ କୁ ଆଉ ଚୁଜ୍ କରିବା କିଛି ଦରକାର ନାହିଁ। ଇଏ ଅଲରେଡି କଟି ସାରିଛି, because ଏଠି ପ୍ରିପୋଜିସନ ଫର୍ ନଥିଲା। ଫର୍ ଆପଣ ନର୍ମାଲ ରିଜନକୁ ଶୋ କରେ, ଆପଣ ଅଲରେଡି ପ୍ରିପୋଜିସନରେ ପଢିଥିବେ। ଓକେ, 43 ଅପସନ୍ ବି ରହିବ ନାହିଁ। 44 କୁ ଯିବା। ଓକେ, 44 ସେ ଆପଣ କ'ଣ କହୁଛି? The aeroplane flew dash Calcutta. ତ ଡେଫିନେଟଲି ଆପଣଙ୍କ ମନରେ ଦୁଇଟା କନଫ୍ୟୁଜନ ଆସିବ କୋଉ କୋଉ ପ୍ରିପୋଜିସନ ଭିତରେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗୋଟେ ହେଲା ଏବଭକୁ ନେଇକି ଆଉ ଗୋଟେ ଓଭରକୁ ନେଇକି। ୟା ବିଷୟରେ ମୁଁ ରିପିଟେଡଲି ୟାର ବହୁତ ଥର ଆପଣଙ୍କୁ ପଢେଇଛି। ଦେଖନ୍ତୁ, the aeroplane, okay, flew dash Kolkata city and ଆପଣ crash dash the Bay of Bengal. ଦେଖନ୍ତୁ, ଯେତେବେଳେ ଆପଣ କ'ଣ ଏରୋପ୍ଲେନଟା ଉପରେ କ୍ରାସ୍ ହେଲା, କ୍ରାସ୍ ହେଇକି କୋଉଠୁ ପଡ଼ିଲା? ଆପଣଙ୍କର ବେ ଅଫ୍ ବେଙ୍ଗଲରେ ପଡ଼ିଲା। କ'ଣ କହିଲି? ବେ ଅଫ୍ ବେଙ୍ଗଲ। ତ ଇଏ ଗୋଟେ ମୋସନ ନେଇଥିବ, କାରଣ ଏମିତି ଉଡ଼ିକି ଆସିକି ମୋସନରେ ପଡ଼ିଥିବ। ଯୋଉଟା ମୋସନ ନେଇକି ଆସିବ ସେଠି ଆପଣ କ'ଣ ବସେ? ପ୍ରିପୋଜିସନ ଇଣ୍ଟୁ ବସେ। ଏଟା ଜଣାଥିବ ନା। ମୁଁ ଯେମିତି କହିବି I jump into the river, କ'ଣ କହିଲି? I jump into the river. କୌଣସି ଗୋଟେ ମୋସନ ଘଟିଲା, ଇଣ୍ଟୁ ଲାଗିବ। ଅପସନ୍ ଡି କୁ ମାରିକି ପଳେଇବେ। ଯଦି ଆପଣଙ୍କର ଏବଭ ଆଉ ଓଭର ଭିତରେ କନଫ୍ୟୁଜନ ଅଛନ୍ତି ତ ଆପଣ ଆରାମସେ ଅପସନ୍ ସି କୁ ମାରିକି ଯାଇପାରିବେ, because ଏଠି ଇଣ୍ଟୁ ଗିଭେନ୍ ଥିଲା। ଇଣ୍ଟୁରେ କ'ଣ ଗୋଟେ ମୋସନ ନେଇକି ଯିବ, ତ ଫାଷ୍ଟ ଆପଣଙ୍କର ଓଭର ଲାଗିଯିବ। ଓକେ, ବୁଝିଗଲେ ସମସ୍ତେ? 44 ଅପସନ୍ କୋଉଟା? ସି ରହିବ। ଅପସନକୁ ଏଲିମିନେଟ୍ କରିବା ପାଇଁ ଟିକେ ଟ୍ରାଏ କରିନେବେ। ଓକେ, 45 ଯିବ। 45ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଛୋଟିଆ କନସେପ୍ଟ ଅଛି, ସମସ୍ତେ ଆନ୍ସର ଦେଇପାରିବେ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ଦେଖନ୍ତୁ, neither, okay, Rosalin nor his sister. Neither ଇଏ ଆପଣ ସବଜେକ୍ଟ ୱାନ୍ ହେଇଗଲା, ଇଏ ଆପଣଙ୍କ his sister ହେଉଛି ସବଜେକ୍ଟ ଟୁ। ତ ଆପଣ ଜାଣିଛନ୍ତି neither nor, either or, not only but also, ଇଏ ସବୁ କ'ଣ subject, second subject according verb ବସିବ। ତ ସେକେଣ୍ଡ ସବଜେକ୍ଟ କ'ଣ ଅଛି? ସିଷ୍ଟର। ସିଏ ତ ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଆପଣ ଭର୍ବ ବସିବ। କ'ଣ ବସିବ? ଇଜ୍ ବସିପାରିବ, ନହେଲେ ଆପଣ କ'ଣ କ'ଣ ବସିବ ମୁଁ ଟିକେ ଚେକ୍ କରିଦିଏ। ସେଣ୍ଟେନ୍ସର ଟେନ୍ସ କ'ଣ ଅଛି ଦେଖନ୍ତୁ। ୟେଷ୍ଟରଡେ, ୟେଷ୍ଟରଡେ ମାନେ କ'ଣ? ପାଷ୍ଟ କଥା। ପାଷ୍ଟ ଆପଣ କ'ଣ ଲାଗିବ? ଇଜ୍ କେବେ ଲାଗିବ କି? ଲାଗିବନି, ୱାଜ୍ ଲାଗିବ। ସିଙ୍ଗୁଲାର ଭର୍ବକୁ ବସେଇବାର ଥିଲା।
ବୁଝିଗଲେ ସମସ୍ତେ? 45 ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 46। ମନେ ରଖିବେ, କଲେକ୍ଟିଭ ନାଉନ୍ ପଳେଇ ଆସିଲା। ଏକ୍ଜାମରେ ପଡ଼ିଥିଲା ନା ପିଓ ଏକ୍ଜାମରେ? Collective noun, a herd of cattle. ତ ଇଏ ମନେ ରଖିବେ, କଲେକ୍ଟିଭ ନାଉନ୍ ଇଏ ଆପଣଙ୍କ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲେ? ସିଙ୍ଗୁଲାର ଭଳିଆ କାମ କରେ। ତ ସିଙ୍ଗୁଲାର ଭିତରେ କୋଉଟା ଆମେ ପିକ୍ କରିପାରିବା? ଅପସନ୍ ସି ଅଛି ଆଉ ଏ ଅଛି। ଆକୁ କାଟିବା, ଆକୁ କାଟିବା। ଫାର୍ଷ୍ଟ କଥା ଦେଖନ୍ତୁ, a herd of cattle dash grazing in our field since morning. ସକାଳୁ ଏ ପର୍ଯ୍ୟନ୍ତ ସେମାନେ ଗ୍ରେଜିଂ କରୁଛନ୍ତି। ଇଏ କୌଣସି ପାଷ୍ଟ ସେଣ୍ଟେନ୍ସ ନୁହଁ। ସକାଳୁ ଏ ପର୍ଯ୍ୟନ୍ତ ତ ଆମେ ଲଗେଇ ପାରିବା କ'ଣ? Present perfect continuous. କ'ଣ କହିଲି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆମେ ଲଗେଇ ପାରିବା ହାଜ୍ ବିନ୍ ଗ୍ରେଜିଂ ଆମେ ଲଗେଇ ପାରିବା। ଆପଣ ଜାଣିଛନ୍ତି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ ଲାଗେ? ହାଜ୍ କିମ୍ବା ହାଭ୍ ଲାଗିବ ସିଙ୍ଗୁଲାର କିମ୍ବା ପ୍ଲୁରାଲ ପାଇଁ, ତା ସହିତ ବିନ୍ ଲାଗେ, ତା ସହିତ ଭର୍ବ ଆଇଏନଜି ଲାଗେ। ତାପରେ ଦେଖନ୍ତୁ ଆୱାର ସିନ୍ସ ମର୍ଣ୍ଣିଂ। ସିନ୍ସ ଆପଣ ନର୍ମାଲି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ୟୁଜ୍ କରାଯାଏ। ଓକେ, ବୁଝିଗଲେ? 46ର ଅପସନ୍ ଏ ରହିବ। ତାପରେ ଯିବା 47। ଟେନ୍ସ ଉପରେ କ୍ୱେଶ୍ଚିନ୍ ଅଛି, ଆରାମସେ ଆନ୍ସର ଦେଇଦିଅନ୍ତୁ ୟାର, କିଛି ବଡ଼ କଥା ନୁହଁ। ୟୁଜୁଆଲିଟା କୋଉ ଟେନ୍ସରେ ନର୍ମାଲ ଯାଏ? ସମସ୍ତେ ଜାଣିଥିବେ, ସିମ୍ପଲ ପ୍ରେଜେଣ୍ଟରେ ନର୍ମାଲି ଯାଏ। Okay, usually Nirmala dash white shirt, but today she dash a green shirt. Okay, ଇଏ ସବୁଦିନ କଥା କହୁଛି, ୟୁଜୁଆଲି ସବୁଦିନ କଥା କହୁଛି। ତ ଇଏ ସିମ୍ପଲ ପ୍ରେଜେଣ୍ଟରେ ଯିବ। ତ ଯେହେତୁ ଇଏ ସିଙ୍ଗୁଲାର, ତ ୱେୟାର ତ କେବେ ବସିବନି, ଡାଇରେକ୍ଟ ଭର୍ବ ଆଇଏନଜି ଫର୍ମ ଆସିପାରିବନି। ଓକେ, ୱେୟାର୍ସ ଲାଗିବ, ଅପସନ୍ ବି କୁ ମାରି ପାରିବେ, ବାକି ଡି ବି ଆପଣଙ୍କର ଅଟୋମେଟିକାଲି କଟିଯିବ। ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବକୁ ବସିବା ପାଇଁ ପଡ଼ିବ, ଯୋଉଟାକି ଆପଣ ୱେୟାର୍ସ ଥିଲା, ଅପସନ୍ ବି ରେ ଥିଲା, ଆଉ କୋଉଥିରେ ଭାଇ ନଥିଲା। ବୁଝିଗଲେ ସମସ୍ତେ? 48 କୁ ଯିବା। 48ର ସମସ୍ତେ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ? 48 ଆପଣ କହୁଛି, I dash everybody but nobody admitted. ମାନେ ଆପଣ ଭର୍ବର ସେକେଣ୍ଡ ଫର୍ମ ଆସିଲା। ଓକେ, ଭର୍ବର ସେକେଣ୍ଡ ଫର୍ମ ମାନେ ଇଏ ସିମ୍ପଲ ପାଷ୍ଟକୁ ଇଣ୍ଡିକେଟ୍ କଲା। ତ ସେଣ୍ଟେନ୍ସ ପାଷ୍ଟରେ ଯିବ, ପ୍ରେଜେଣ୍ଟକୁ ଆଗେ ଉଡ଼େଇ ଦେବା। ଦେଖନ୍ତୁ, ଇଏ ପ୍ରେଜେଣ୍ଟ, ଇଏ ପ୍ରେଜେଣ୍ଟ, ଦୁଇଟାକ ଭାଇ କାଟିଦିବ। ନେକ୍ସଟ ପଡ଼ିଆ। Okay, I dash everybody but nobody admitted dash my book. ତ definitely nobody admitted dash my book. Okay, first ଆମେ ଲଗେଇ ପାରିବା ଆସ୍, ଦୁଇଟାକ ଲାଗିପାରିବ। ଓକେ, ଫାର୍ଷ୍ଟ ହେଉଛି ସ କ'ଣ ପାଇଁ ଲାଗିବ? Because ଇଏ ଆପଣଙ୍କ ଆଡମିଟେଡ୍ ଭର୍ବ ପରେ ଯଦି ବସୁଛନ୍ତି, ତ ଆପଣ କ'ଣ ଲାଗିବ? ଭର୍ବ ଆଇଏନଜି ଫର୍ମ ବି ବସିପାରିବ ନା। ଆଡମିଟେଡ୍ ହାଭିଂ ସିନ୍ ଆମେ ଲଗେଇ ପାରିବା। କ'ଣ କହିଲି? ଆଡମିଟେଡ୍ ହାଭିଂ ସିନ୍ ଆପଣ ଲଗେଇ ପାରିବେ। Seen my book option C ହେବ। କେବଳ ଭର୍ବ ସେକେଣ୍ଡ ଫର୍ମ ଲାଗେ ନାହିଁ କୌଣସି ଭର୍ବ ପରେ। ଓକେ, ବୁଝିଗଲେ ସମସ୍ତେ? ଅଲରେଡ଼ି ଆପଣ ବୁଝିପାରୁଥିବେ। ଓକେ, 49 କୁ ଯିବା। 49 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She stood there, okay, with tears. Definitely tears ଆଖିରୁ ବହୁଛି। ଆମେ ନର୍ମାଲ ରୋଲିଂ କରିକି ପଳେଇବା, ଡ୍ରପ୍ ଜମା ଲଗେଇବା ଦରକାର ନାହିଁ, ଫର୍ମିଂ ସେଟ୍ ବି ଲାଗିବା କିଛି ଦରକାର ନାହିଁ। ଏଇଟା ଗୋଟେ ନର୍ମାଲ ଗୋଟେ କମନ୍ ସେନ୍ସର କ୍ୱେଶ୍ଚିନ୍। ଓକେ, ଲାଷ୍ଟ କ୍ୱେଶ୍ଚିନ୍, 50 number question, easy ଅଛି, ସମସ୍ତେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ ଆମେ କ୍ୱେଶ୍ଚିନ୍ସକୁ ପଢ଼ିବା। କ୍ୱେଶ୍ଚିନ୍ସ ଆପଣ କ'ଣ କହୁଛି ଦେଖନ୍ତୁ, I dash to Cuttack tomorrow. ମୁଁ କାଲି ଯିବି ୟାର। ତ ପ୍ରାୟ ପିଲା ଭାବିବେ, sir, I will go Cuttack, go to Cuttack tomorrow ଲଗେଇ ପାରିବେ କି ନା? ଲାଗିବନି, because ତାର ଫିକ୍ସ ସିଡ୍ୟୁଲ୍ଡ ଅଛି, because ତାର ଡକ୍ଟରଙ୍କ ସହିତ କ'ଣ ଅଛି, ତାର ଆପଣଙ୍କର କ'ଣ ଅଛି ରେକମେଣ୍ଡ, କିଏ ଡକ୍ଟରକୁ ଆପଣ ରେକମେଣ୍ଡ କରିଛି, ତ ଆପଣ ଯିବା ପାଇଁ ତ ନିହାତି ଦରକାର ନା। ତ ସେଥିପାଇଁ କୌଣସି ଫିକ୍ସ ଆପଣଙ୍କର କ'ଣ ଥିବ, ଫ୍ୟୁଚର ପ୍ଲାନିଂ ଥିବ, ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲଗେଇ ପାରିବେ। I am going to ଆମେ ଲଗେଇବା, I ଗୋ ଲାଗିବା ଦରକାର ନାହିଁ, because doctor you କ'ଣ ହେଇପାରିବ, ଯୋଉ ଡକ୍ଟରକୁ ରେକମେଣ୍ଡ କରାଯାଇଛି। ରେକମେଣ୍ଡ ମାନେ ଅପସନ୍ ଆପଣ କୋଉଥିରେ ଅଛି? ସିରେ ଅଛି ୟାର। ଗାଇଡ୍ କେହି କରିବେନି, ଆପଣଙ୍କର ଡକ୍ଟରକୁ କ'ଣ ରେକମେଣ୍ଡ କରନ୍ତି। ଓକେ, ତ I am going to ଆପଣ ଲଗେଇ ପାରିବେ Cuttack tomorrow to see the doctor. ତମେ ଯୋଉଟା ରେକମେଣ୍ଡ କରିଛ ମୋତେ, ତମେ ଯୋଉ ଗାଇଡ୍ ଯୋଉଟା କରିନ କି ଆଡଭୋକେଟ୍ର କୌଣସି ମତଲବ ହିଁ ନାହିଁ। ବୁଝିଗଲେ? 50 number option C. I think ସବୁ ତ କ୍ୱେଶ୍ଚନ୍ ଇଜି ଥିଲା, ଏତେ ବି ଡିଫିକଲ୍ଟ ନଥିଲା, ବଟ୍ ଏଇଟା ତ ଆଟଲିଷ୍ଟ ଗୋଟେ ଭଲ ଷ୍ଟାଣ୍ଡାର୍ଡର ପେପର ଥିଲା ଆକର୍ଡିଂ ଟୁ ପିଓ। ଆପଣ ଏତିକି ତ ଜଜ୍ କରିପାରୁଥିବେ। ବାସ୍, ଏତିକି ମୁଁ ଭିଡ଼ିଓରେ ଏଣ୍ଡ କରୁଛି। ହୋପ୍ ସୋ ସମସ୍ତେ ବୁଝିଯାଇଥିବେ। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।